ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବାକୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଯୋଜନାର ମିଶ୍ରଣ ନେଇ ଚାଲିଛି ଆଲୋଚନା, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ହର୍ଷବର୍ଦ୍ଧନ। କାଲି ବିଜେଡିକୁ ଚାଲିବ 23 ରାଜ୍ୟରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପାଳନ ହେବ ପ୍ରତିଷ୍ଠା ଦିବସ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଭାଜନ, ଲଗାତାର ପଞ୍ଚମ ଥର ଶାସନ ଗାଦିରେ ବିଜେଡି। ନବୀନଙ୍କ କ୍ରେଜ୍ ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ରଣନୀତି। ଜାତୀୟ ରାଜନୀତିରେ ବି ଦବଦବା ଜାହିର। ଆସନ୍ତାକାଲି ସୂର୍ଯ୍ୟପରାଗ। 1962 ପରେ ପ୍ରଥମ ଥର ବଳୟାକୃତି ସୂର୍ଯ୍ୟପରାଗ। ରାତି 8:20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ରହିବେ ଅପହୁଡ଼। ରାତି ତମାମ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଦିନ 11:30ରେ ହେବ ସର୍ବମୁଖ୍ୟ। ଦିଲ୍ଲୀର top cop Odia IPS officer Chinmay Biswal. CAA ବିରୋଧୀ ଛାତ୍ର ଆନ୍ଦୋଳନ ରୋକିବାରେ ସାଉଥ ଇଷ୍ଟ ଡିସିପିଙ୍କ କାର୍ଯ୍ୟଶୈଳୀକୁ ନେଇ ଚାରିଆଡୁ ପ୍ରଶଂସା। ଏବଂ ଆସନ୍ତା ଜାନୁଆରୀ 8ରେ ମୟୂରଭଞ୍ଜ କିସ୍ ଶାଖାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ତଦାରଖ କଲେ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଧାମରା ପୋର୍ଟ ସିଇଓ। ସଭା ଉଦ୍ଘାଟନୀ ସ୍ଥଳ ବୁଲି ଦେଖିଲେ ମୟୂରଭଞ୍ଜ ଏସ୍ପି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରୀୟ ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସବୁଠି ପାଳନ କରାଯିବ ପ୍ରତିଷ୍ଠା ଦିବସ। ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କ ନାଁରେ ଗଠିତ ବିଜେଡି ଓଡ଼ିଶାବାସୀଙ୍କ ବେଶ୍ ବିଶ୍ୱାସଭାଜନ ହୋଇପାରିଛି। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ସରକାର ଚାଲିଛି। ଆସନ୍ତାକାଲି ବିଜେଡି 23ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅବର୍ତ୍ତମାନରେ ଜନ୍ମ ନେଇଥିଲା ବିଜେଡି। 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ବାବୁଙ୍କ ନୀତି ଆଦର୍ଶରେ ପ୍ରତିଷ୍ଠା ହୋଇଥିଲା ଦଳ। ଏ ଭିତରେ 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ରାଜ୍ୟରେ ପଞ୍ଚମ ଥର ପାଇଁ ଶାସନ ଗାଦିରେ ବସିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଥରକୁ ଥର ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଓଡ଼ିଶାବାସୀ। ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିପୁଳ ଲୋକପ୍ରିୟତା ହାସଲ କରି ସେ ଅପରାଜୟ ପାଲଟିଛନ୍ତି। ଗତ ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ପାଟକୁରା ଓ ବିଜେପୁର ଉପନିର୍ବାଚନ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ନବୀନଙ୍କ କରିସ୍ମା। ତାଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ସବୁ ରଣନୀତି। ଆଞ୍ଚଳିକ ଦଳ ବିଜେଡି ମଧ୍ୟ ଜାତୀୟ ରାଜନୀତିରେ ଜାହିର କରିଛି ନିଜର ଦବଦବା।
ବିଜୁ ଜନତା ଦଳ ପ୍ରତି ଯେଉଁ ଲଗାତାର ଯେଉଁ ସମର୍ଥନ, ତାକୁ ଅତୁଟ ରଖିଛନ୍ତି ଏବଂ ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟିଏ ସ୍ଥିର ସରକାର ଦେବା ପାଇଁ ଆମେ ସମର୍ଥ ହେଇଛୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ବିଜୁ ଜନତା ଦଳ ସମର୍ଥ ହେଇଛି।
କେବଳ ରାଜନୈତିକ ନୁହେଁ, ସାମାଜିକ ଦାୟିତ୍ୱ ତୁଲାଇ ଆସୁଛି ବିଜେଡି। ସାମାଜିକ ପ୍ରତିବଦ୍ଧତାରେ ଜୀବନ ବିନ୍ଦୁ, ଓଡ଼ିଶା ମୋ ପରିବାର ଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତିବର୍ଷ ଲୋକଙ୍କ ସହିତ ଦଳୀୟ ନେତା ଏବଂ କର୍ମୀଙ୍କୁ ଯୋଡ଼ିବା ପାଇଁ ପଦଯାତ୍ରା କରିଆସୁଛି ବିଜେଡି। ଏହା ସହିତ ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବାରେ ପ୍ରୟାସ କରୁଛି। 22 ବର୍ଷ ଭିତରେ ଦଳ ଲୋକଙ୍କ ଅତି ନିକଟତର ହୋଇପାରିଛି ବୋଲି ବିଜେଡି ନେତା କହିଛନ୍ତି।
ବିଶ୍ୱାସ ଦେଇ ବିଶ୍ୱାସ ନେଇ ଆମ ଦଳ କାର୍ଯ୍ୟକ୍ରମ କରିଆସିଛି। ନବୀନ ବାବୁ ଆମର ନେତା। ପ୍ରତ୍ୟେକ ଥର ଆମର ଭୋଟ ବ୍ୟାଙ୍କ ବଢ଼ି ବଢ଼ି ଯାଇଛି। ଲୋକଙ୍କ ପାଖରେ ଆଣ୍ଟି ଇନକମ୍ବେନ୍ସି କେବେ ରହିପାରି ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ପାଖରେ ଯାଇଛୁ। ନୂତନ ନୂତନ କାର୍ଯ୍ୟକ୍ରମ, ଯାହା ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଦଳ କରିଆସିଛି।
ବିଜେଡ଼ି ଗଠନ ଦିନରୁ ବିଜେଡ଼ି ସଫଳତାର ପାହାଚ ପରେ ପାହାଚ ଚଢ଼ୁଛି ଏବଂ ଲୋକଙ୍କ ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ଲୋକପ୍ରିୟତା ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଏ ଦୁଇଟି ହେଇଛି ଆମର ପୁଞ୍ଜି, ଯାହାକୁ ନେଇ ବିଜେଡ଼ି ସେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଫଳତା ପାଉଛି। ତେଣୁ ଏଥିରେ ଏପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ଯେଉଁ ବିଶ୍ୱାସ ଏବଂ ଆସ୍ଥା, ତାକୁ ଆମେ ହାସଲ କରିଛୁ।
ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ଗଣିତ ଫେଲ୍ ମାରିଛି। ଓଲଟ ପାଲଟ ହୋଇଛି ନିର୍ବାଚନ ସମୀକ୍ଷକଙ୍କ ସବୁ ଗଣନା।
22 ବର୍ଷ ପୁରି 23 ବର୍ଷରେ ପାଦ ଥାପିବାକୁ ଯାଉଛି ବିଜୁ ଜନତା ଦଳ। ଆଉ ଆ ଭିତରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛି ବିଜେଡି। କେବଳ ବିଜୁ ଜନତା ଦଳ ନୁହେଁ, ବିଜେଡି ସୁପ୍ରିମୋଙ୍କ କରିସ୍ମା ଆଗରେ ପୁରା ବିରୋଧୀଙ୍କ ଅଙ୍କ ଫେଲ୍ ମାରିଛି, ଯାହାକି 22 ବର୍ଷ ଭିତରେ କେବେ ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନବୀନକୁ ଛୁଇଁ ପାରିନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଏହା ବଳୟାକୃତି ସୂର୍ଯ୍ୟପରାଗ। ପରାଗ ସମୟରେ ସୂର୍ଯ୍ୟ ଏକ ମୁଦ୍ରିକା ଆକୃତିର ଦେଖାଯିବେ। 1962 ମସିହାରେ ଏଭଳି ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ଭାରତ ସହିତ ଶ୍ରୀଲଙ୍କା, ସାଉଦି ଆରବ, ସୁମାତ୍ରା ଓ ବୋର୍ନିଓରେ ମଧ୍ୟ ଏହା ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ କର୍କଟ, ସିଂହ, ତୁଳା, କନ୍ୟା, ବିଛା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ହେବ। ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ ରହିବ ବୋଲି କୁହାଯାଉଛି। ସୂର୍ଯ୍ୟପରାଗ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଏହାପରେ ଆଜି ମହାପ୍ରଭୁ ଅପହୁଡ଼ ରହିବେ। ରାତି ତମାମ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଦିନ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟ ପରାଗ ସ୍ପର୍ଶ କରିବ। ଦିନ 11ଟା 30ରେ ହେବ ସର୍ବମୋକ୍ଷ। ପରାଗ ଶେଷ ହେବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ସହିତ ଅନ୍ୟ ନୀତିକାନ୍ତି କରାଯିବ। ସୂର୍ଯ୍ୟପରାଗ ଦେଖିବା ପାଇଁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
25 ତାରିଖ ଦିନ ରାତ୍ର 8 ଘଣ୍ଟା 20 ମିନିଟ୍ ସମୟରୁ ପାକତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ କରାଯାଇଥାଏ ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ସ୍ନାନ କରି ପ୍ରତ୍ୟେକ ମନୁଷ୍ୟ ତାଙ୍କର ଦାନ, ପୁଣ୍ୟ, ଜପ, ତପ ଆବଶ୍ୟକତା ରହିଅଛି। ଗ୍ରହଣ ସର୍ବମୋକ୍ଷ ହେଲା ପରେ ଦେବତା ନୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ପାକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସିଧାସଳଖ ସୂର୍ଯ୍ୟକୁ ଦେଖିବା ପାଇଁ ପୁରା ମନା କରାଯାଉଛି ଏବଂ ସେଇଟା ଦେଖିଲେ ଆଖି ଖରାପ ହେବାର ଚାନ୍ସ ମାନେ ନିଶ୍ଚିତ ଭାବରେ ହେଇଯିବ। କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ତ ଦେଖିବା ପାଇଁକା ବିଭିନ୍ନ ନିରାପଦ ଉପାୟମାନ ରହିଛି, ଯେଉଁଥିରେ କି ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଆପଣ ଦେଖିପାରିବେ। ସୌର ଚଷମାମାନ ବହୁତ ମିଳୁଛି, ତାକୁ ମଧ୍ୟ ନେଇକି ଆପଣ ଦେଖିପାରିବେ। ତା ଛଡ଼ା ପିନ୍ ହୋଲ୍ କ୍ୟାମେରା ମାଧ୍ୟମରେ ଦେଖିପାରିବେ। ତ ଏଇସବୁ ମେଥଡ଼କୁ ବ୍ୟବହାର କରନ୍ତୁ।
ଦେଶରେ ବଢୁଛି ସଡ଼କ ଦୁର୍ଘଟଣା। ପ୍ରତିଦିନ ଅକାଳରେ ଝଡ଼ି ଯାଉଛି ଜୀବନ। ଓଡ଼ିଶାରେ ବି ପ୍ରତିଦିନ ଦୁର୍ଘଟଣା ମୃତାହତଙ୍କ ସଂଖ୍ୟା ବଢୁଛି। ବ୍ରିଟିଶ ଜର୍ନାଲ ଲାନସେଟ୍ର ସର୍ଭେ ରିପୋର୍ଟରେ ଏମିତି ତଥ୍ୟ ବାହାରିଛି। ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ 5 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଆଇନ ବ୍ୟବସ୍ଥା ଓ ସଚେତନତା ସତ୍ତ୍ୱେ ଏହାକୁ ରୋକାଯାଇପାରୁନି।
ଯେତେ ଯାହା କଲେ ବି ସଡ଼କ ଦୁର୍ଘଟଣାରେ ଲାଗୁନି ବ୍ରେକ୍। ମୃତାହତଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। କାମ ଦେଉନି ଆଇନ କି ସଚେତନତା। 2017ରେ ଦେଶରେ 1,46,000 ଲୋକଙ୍କ ଜୀବନ ଯାଇଛି। ସଂସଦରେ ଏହି ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କିନ୍ତୁ ବ୍ରିଟିଶ ଜର୍ନାଲ ଲାନସେଟ୍ ଦେଇଛି ଭିନ୍ନ ତଥ୍ୟ। 2017ରେ ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 2,18,000, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଡାଟା ଅପେକ୍ଷା 70,000ରୁ ଅଧିକ ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। ଲାନସେଟ୍ ରିପୋର୍ଟ ଅନୁସାରେ ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ଅଛି ଓଡ଼ିଶା। ମୃତ୍ୟୁ ସଂଖ୍ୟାରେ ଲାନସେଟ୍ ଓଡ଼ିଶାକୁ ରେଡମାର୍କରେ ରଖିଛି। କେନ୍ଦ୍ର ସରକାରଙ୍କ ଡାଟା କହୁଛି, 2016ରେ ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ ମୃତ୍ୟୁବରଣ କରିଥିଲେ 4463 ଜଣ। 2017ରେ ଏହି ସଂଖ୍ୟା ଥିଲା 4790, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 7.3% ଅଧିକ। ସେହିଭଳି 2018ରେ 5315 ଜଣ ଦୁର୍ଘଟଣାରେ ଆଖି ବୁଜିଛନ୍ତି। କିନ୍ତୁ ସଂଶୋଧିତ ଆଇନ ଆସିବା ପରେ ସଡ଼କ ଦୁର୍ଘଟଣା କମିଛି। 2018 ସେପ୍ଟେମ୍ବର ଓ ଅକ୍ଟୋବର ତୁଳନାରେ ଏହି ସଂଖ୍ୟା କମିଛି 19%। ଗତକାଲି ସଡ଼କ ସୁରକ୍ଷା ନେଇ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କଡ଼ା ଆଇନ ଓ ବହୁ ସଚେତନତା କାର୍ଯ୍ୟକ୍ରମ ପରେ ବି ଦୁର୍ଘଟଣାକୁ କିନ୍ତୁ ରୋକାଯାଇ ପାରୁନାହିଁ। 2018ରେ ଦେଶରେ ସଡ଼କ ଦୁର୍ଘଟଣାରେ 1,52,000 ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରତି ଘଣ୍ଟାରେ ଯାଉଛି 17 ଜଣଙ୍କର ଜୀବନ। କର୍ଣ୍ଣାଟକ, ଛତିଶଗଡ଼ ଏବଂ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ ବଢୁଛି। କିନ୍ତୁ ଅରୁଣାଚଳ ପ୍ରଦେଶ, ଦିଲ୍ଲୀ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଯାଇପାରିଛି। Bureau report, Kalinga TV.
ଆସନ୍ତା ଜାନୁଆରୀ 8ରେ ଉଦ୍ଘାଟନ ହେବ ମୟୂରଭଞ୍ଜ କିସ୍ ଶାଖା। ଏହି କିସ୍ ଅଦାନୀ ଶାଖାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଆଜି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅଦାନୀ ଫାଉଣ୍ଡେସନର ପ୍ରତିନିଧି ତଥା ଧାମରା ପୋର୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ତ୍ରିପାଠୀ ଉଦ୍ଘାଟନୀ କାର୍ଯ୍ୟକ୍ରମର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ତଦାରଖ କରିଛନ୍ତି। ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ଏବଂ ଉଦ୍ଘାଟନୀ ସ୍ଥଳ ଉଭୟ ପରିଦର୍ଶନ କରି କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ କିସ୍ ଓ ଅଦାନୀ ଫାଉଣ୍ଡେସନର ବହୁ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଆ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ନାୟକଙ୍କ ନାଁରେ ଆସିଥିବା ଠକେଇ ଅଭିଯୋଗର ତଦନ୍ତ ଆରମ୍ଭ। ଅଭିଯୋଗରେ କେତେ ସତ୍ୟତା ରହିଛି ଓ କେଉଁ ପରିସ୍ଥିତିରେ ଚିନ୍ମୟୀ ଠକେଇ କରିଛନ୍ତି ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଚିନ୍ମୟୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମୁମ୍ବାଇର ଯୁବକ ପଦ୍ମରାଜୁ ରବି କୁମାର। ତାଙ୍କ ଅଭିଯୋଗ ଅନୁଯାୟୀ ଏପ୍ରିଲ 1 ତାରିଖରେ ମୁମ୍ବାଇର ପଦ୍ମରାଜୁ ମ୍ୟାଟ୍ରିମୋନିରେ ଚିନ୍ମୟୀଙ୍କ ସହିତ ପରିଚିତ ହୋଇଥିଲେ। ପ୍ରଥମେ ବନ୍ଧୁ, ପରେ ପ୍ରେମ ଓ ବିବାହ ଆଡ଼କୁ ସମ୍ପର୍କ ବଢ଼ିଥିଲା। ଆଉ ଏ ସମୟରେ ଚିନ୍ମୟୀ ନିଜର ଫିଲ୍ମ ପ୍ରମୋସନ ପାଇଁ ପଦ୍ମରାଜୁଙ୍କଠାରୁ ଟଙ୍କା, ଦାମୀ ଗିଫ୍ଟ ଆଣିଥିଲେ। ହେଲେ ପରେ ଆଉ ସେ ଧରାଛୁଆଁ ଦେଉନାହାନ୍ତି। ଏନେଇ ଇମେଲ ଯୋଗେ ଓଡ଼ିଶା ପୋଲିସ ଓ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅଭିଯୋଗ କରିଛନ୍ତି ପଦ୍ମରାଜୁ। ଏହି ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ହେଲେ ଏହାର କେତେ ସତ୍ୟତା ରହିଛି ତାର ଅନୁଧ୍ୟାନ କରାଯାଉଛି। ଏନେଇ ପୋଲିସ କିମ୍ବା ଅଭିଯୋଗ ଆସିଥିବା ଅଭିନେତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
देवराज साहू वो भी मुझे फ़ोन किया, कॉम्प्रोमाइज़ कर लो और मीडिया को मत बताओ, तुम आ जाओ, आके तुम्हारा जो जो आइटम है सब कुछ दे दूंगा, इसका रिस्पॉन्सिबिलिटी मेरा है और झगड़ा को आगे मत बढ़ाओ करके मुझे बोला है। तो मैं हाँ भी बोल दिया। और आज मैंने न्यूज़ देखा था कल, वो मुझे हॉट कैश दिया ऐसा कुछ बोल रहे, सब कुछ झूठ है। मेरे पास एवरीथिंग प्रूफ है, मैंने मीडिया को हैंड ओवर कर रहा हूँ अभी, वो लोग प्ले करेगा।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କୋଣାର୍କର ଚନ୍ଦ୍ରଭାଗାରେ ପ୍ରଥମ ଥର ପାଇଁ ଡଲଫିନ୍। ତେବେ ଏମାନେ କେଉଁ ପ୍ରଜାତିର ଡଲଫିନ୍ ଓ ସଂଖ୍ୟା କେତେ ତାହା ସ୍ପଷ୍ଟ ହୋଇପାରିନାହିଁ। ଗତିବିଧିରୁ ଇରୱାଡି ପ୍ରଜାତିର ଡଲଫିନ୍ ବୋଲି ସନ୍ଦେହ କରାଯାଉଛି। ଇରୱାଡି ଡଲଫିନ୍ ପାଇଁ ଚିଲିକାର ସାତପଡ଼ା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିଛି। ଦେବୀ ନଦୀ ମୁହାଣରେ ମଧ୍ୟ ଡଲଫିନ୍ ଦେଖାଯାଇଥାନ୍ତି। ପର୍ଯ୍ୟଟନ ଋତୁରେ ଚନ୍ଦ୍ରଭାଗାରେ ଡଲଫିନ୍ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚନ୍ଦ୍ରଭାଗାରେ ଡଲଫିନ୍ ଗଣନା ଓ ସେମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ଏଇଟା ଟୁରିଷ୍ଟ ଆଟ୍ରାକ୍ସନ୍ ଚନ୍ଦ୍ରଭାଗାରେ ଦେଖାଗଲା। ବର୍ତ୍ତମାନ ଇକୋ ରିଟ୍ରିଟ୍ ଚାଲିଛି, ବହୁ ସଂଖ୍ୟାରେ ଟୁରିଷ୍ଟ ଯାଉଛନ୍ତି। ବର୍ତ୍ତମାନ ତ ଗଣନା କରାଯାଉ କିଭଳି ପରିସ୍ଥିତିରେ ଚନ୍ଦ୍ରଭାଗାରେ ଦେଖାଗଲା, କେତେ ଅଛନ୍ତି ଇଏ, ଏଇଟା ସରକାରଙ୍କ ତରଫରୁ ଗଣନା କରାଯିବା ଦରକାର, ତାଙ୍କର ବଂଶ କେମିତି ବୃଦ୍ଧି ହେବ।
କାଳିଆ, ପିଏମ୍ କିଷାନ ପରେ ମିଶିବ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତ ଯୋଜନା? କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଏମିତି ଏକ ମନ୍ତବ୍ୟ ପରେ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କୁ ଆୟୁଷ୍ମାନ ଭାରତରେ ସାମିଲ ହେବାକୁ ସେ ପୁଣି ଥରେ ନିବେଦନ କରିଛନ୍ତି। ଆଶା ବି ରଖିଛନ୍ତି ସକାରାତ୍ମକ ପ୍ରତିକ୍ରିୟା ମିଳିବ। ଆଜି ଭୁବନେଶ୍ୱର ଏମ୍ସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଏକଥା କହିଥିଲେ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରାଜ୍ୟ ଓ କେନ୍ଦ୍ରର ଯୋଜନାର ମିଶ୍ରଣ ନେଇ ବିଚାର ବିମର୍ଶ ଚାଲିଛି, କିନ୍ତୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଯଥାଶୀଘ୍ର ଲାଗୁ କରିବାକୁ ସେ ନିବେଦନ କରିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ପୂର୍ବରୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ଓଡ଼ିଶା ଗସ୍ତରେ ଆସି ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
हमारा लगातार ये प्रयास रहेगा कि जो उड़ीसा है वो भी मेन स्ट्रीम में आयुष्मान भारत में जुड़ जाए, ताकि उड़ीसा के अंदर भी जो गरीब लोग हैं उनको बड़ा इलाज कराने में और वो इलाज कहीं पे भी भारत में, तो मुझे पूरा उम्मीद है कि उड़ीसा की सरकार इस संदर्भ में पूरे प्रयास करेगी।
ଭାରତ ସରକାର ତା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି। ବାରମ୍ବାର ପ୍ରଧାନମନ୍ତ୍ରୀ ଏ ବିଷୟରେ ଅନୁରୋଧ କରି ଆସୁଛନ୍ତି। ହର୍ଷବର୍ଦ୍ଧନଜୀ ନୂଆ ଦାୟିତ୍ୱ ନେବା ପରେ ଅନୁରୋଧ କରିଥିଲେ। ଆଜି ବି ଆଉଥରେ ସାର୍ବଜନିକ ରୂପେ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲେ ଯେ ଆମେ ସମସ୍ତେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଦେଉ, ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହେବ, ଏଇଟା ଆମର ଅପେକ୍ଷା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦୁଇଟି ଅଲଗା ଅଲଗା ଯୋଜନା। ମିଶ୍ରଣ ନେଇ ବିଚାର ବିମର୍ଶ ଚାଲିଛି, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ।
ଆମର ସେ ଭିତରେ ଡିସ୍କସନ୍ ଚାଲିଛି ଏଥିପାଇଁ, କାହିଁକିନା ଦୁଇଟା ଡିଫରେଣ୍ଟ ପ୍ରକାରର ସ୍କିମ୍ ତ, ତେଣୁ କନଭର୍ଜେନ୍ସ କରିବା ତ ସହଜ ନୁହଁ। ତେଣୁ ତା ଉପରେ ଡିସ୍କସନ୍ ଚାଲିଛି। ଯେତେବେଳେ କିଛି ହେବ ଆପଣ ଜାଣିବେ।
ଆଜି ଭୁବନେଶ୍ୱର ଏମ୍ସ ପରିସରରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏହାସହ ସେଠାରେ ଆଇସିୟୁ, ଓଟି ଓ କ୍ୟାଥୋ ଲ୍ୟାବ୍ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ମାନବିକତା ଦେଖାଇଲେ ବିଧାୟକ। ନିଜ ଗାଡ଼ିରେ ବସାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବିଧାୟକ ବାଲିମେଳା ଅଭିମୁଖେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ। ନାୟକଗୁଡ଼ା ନିକଟସ୍ଥ ମୁତେବଡ଼ା ଗାଁର ଏକ ବ୍ରିଜ୍ ନିକଟରେ 3 ଜଣ ବାଇକ୍ ଆରୋହୀ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ଦେଖିଥିଲେ। ଏହାପରେ ବିଧାୟକ ନିଜେ ସେମାନଙ୍କୁ ଗାଡ଼ିରେ ବସାଇ ହସ୍ପିଟାଲରେ ପହଞ୍ଚାଇଥିଲେ। ବିଧାୟକଙ୍କ ଏଭଳି ମହାନତା କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସଭ୍ୟ ସମାଜରେ ହୀନ ମାନସିକତା ଘୃଣ୍ୟ କାମ। ମାନସିକ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ବିବାହ କରି ମଜା ଉଠାଇବା ଘଟଣାର ତୀବ୍ର ନିନ୍ଦା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ ଏକ ମିଠା ଦୋକାନରେ ଜଣେ ମାନସିକ ଭିନ୍ନକ୍ଷମ ଯୁବକ କିଛି ବର୍ଷ ଧରି କାମ କରିଆସୁଥିଲେ। ନିକଟରେ ଜଣେ ମାନସିକ ଭିନ୍ନକ୍ଷମ ମହିଳା ବଜାରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସେହି ବଜାରର କିଛି ବିକୃତ ମାନସିକତାର ଲୋକେ ଉଭୟଙ୍କୁ ଫୁଲମାଳା ପକାଇ ବିବାହ କରାଇ ଦେଇଥିଲେ। ଆଉ ଦୁଇ ଜଣଙ୍କୁ ବଜାର ପରିକ୍ରମା କରି ମଜା ଉଠାଇଥିଲେ। କେବଳ ଏତିକି ନୁହେଁ, ଟିକଟକ୍ ଭିଡିଓ କରି ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଛନ୍ତି। ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦିଲ୍ଲୀର top cop Odia IPS officer Chinmay Biswal South East DCP ଭାବରେ କାର୍ଯ୍ୟ କରୁଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ହିଂସାକାଣ୍ଡ ହୋଇଥିଲା। ଜାମିଆ ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ ଚିନ୍ମୟ ବିଶ୍ୱାଳ। ତାଙ୍କ କାର୍ଯ୍ୟଶୈଳୀକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। 2008 ବ୍ୟାଚ୍ ଅଗମଟ କ୍ୟାଡର ଆଇପିଏସ୍ ଅଧିକାରୀ ଚିନ୍ମୟ ବିଶ୍ୱାଳ ବିଜେବି କଲେଜରେ ଅଧ୍ୟୟନ କରୁଥିବା ଡିସିପି ଚିନ୍ମୟ ବିଶ୍ୱାଳଙ୍କର ଛାତ୍ର ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଦିଲ୍ଲୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ସେ ଉଦ୍ୟମ କରିଥିଲେ। ଛାତ୍ର ଆନ୍ଦୋଳନ ବ୍ୟାପୁଥିବାରୁ ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଥିଲେ। ଚିନ୍ମୟ ବିଶ୍ୱାଳଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀରେ ଅବସ୍ଥାପିତ ଓଡ଼ିଆ ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳ, ଯିଏକି ଯେଉଁ ଜାମିଆ ଷ୍ଟୁଡେଣ୍ଟସ୍ ଯେଉଁ ପ୍ରୋଟେଷ୍ଟ ହେଉଥିଲା ସେଠିକୁ କେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଛନ୍ତି ଦିଲ୍ଲୀ ଭଳି ସହରରେ ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିଛନ୍ତି, ସେଇ ଓଡ଼ିଶାର ଗର୍ବ ଗୌରବ ଚିନ୍ମୟ ବିଶ୍ୱାଳ ଆଇପିଏସ୍। ଆସନ୍ତୁ କଥା ହେବା। ସାର୍, ଜାମିଆରେ ଯାହା କିଛି ହେଲା ଏବଂ ବର୍ତ୍ତମାନ ବି ଚାଲିଛି, ଆପଣ ଯେମିତି ଅନ୍ ଡ୍ୟୁଟି ବର୍ତ୍ତମାନ ଅଛନ୍ତି, କେତେ ଡିଫିକଲ୍ଟ ଥିଲା ଏଟାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା?
ଦେଖନ୍ତୁ, କୌଣସି ପ୍ରକାରର ପ୍ରଦର୍ଶନ ଯେପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିବ ଆଉ କାନୁନର ନିୟନ୍ତ୍ରଣରେ ରହିବ, ସେ ପର୍ଯ୍ୟନ୍ତ ଆମକୁ କୌଣସି କଠୋର ପଦକ୍ଷେପ ଅବଲମ୍ବନ କରିବାକୁ ପଡ଼େ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ 13 ତାରିଖ ଦିନ ଜାମିଆ ମିଲିଆ ଇସଲାମିଆ ଷ୍ଟୁଡେଣ୍ଟସ୍ ମାନେ ସେମାନେ ଗୋଟେ ବିଷୟକୁ ନେଇକି, ଗୋଟେ ସରକାରଙ୍କର ନୀତିକୁ ନେଇକି ସେମାନେ ନିଜର ପ୍ରୋଟେଷ୍ଟ ପ୍ରୋଗ୍ରାମ, ଗୋଟେ ପ୍ରତିବାଦ ଗୋଟେ କଲେ, ମାର୍ଚ୍ଚ ଆୟୋଜନ କରିଥିଲେ। ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟୁ ଦିଲ୍ଲୀ ଏରିଆକୁ ଯିବା ପାଇଁ ଅନୁମତି ନଥିଲା, ତେଣୁ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ମାନେ ଆଲାଉ କରାଯାଇପାରିବ ସେ ପର୍ଯ୍ୟନ୍ତ ଆମେ ପୁଣି ରଖିକିରି, ବ୍ୟାରିକେଡ଼ ରଖିକି ତାଙ୍କୁ ଯେତେବେଳେ ଅଟକେଇଲୁ, କହିଲୁ ଯେ ଶାନ୍ତିପୂର୍ଣ୍ଣ ରଖନ୍ତୁ, ସେଇଦିନ ହିଁ ସେମାନେ ଅତି ଉଗ୍ରତା ଦେଖେଇକରି ପୋଲିସ ଉପରେ ପଥର ମାଡ଼ ସେଦିନ କଲେ, ଯାହାଫଳରେ ଆମକୁ ସେଦିନ ବି କିଛି ଯେଉଁ ଅଶ୍ରୁ ଗ୍ୟାସ୍, ଆମକୁ ଟିୟର ଗ୍ୟାସ୍ ପ୍ରୟୋଗ କରିକିରି ତାକୁ ପରିସ୍ଥିତିକୁ ଆମକୁ କାବୁକୁ ନେବାକୁ ପଡ଼ିଥିଲା। ତାପରେ 14 ତାରିଖ ଦିନ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଇଲାକାରେ ହେଲା ପରେ 15 ତାରିଖ ଦିନ ଗତ ରବିବାର ଦିନ ଜାମିଆନଗର ଇଲାକାରେ ଜାମିଆ ୟୁନିଭର୍ସିଟି ପଛରେ ବହୁତ ବହୁଳ ସଂଖ୍ୟାରେ ସେଠି ଲୋକଙ୍କର ବାସିନ୍ଦା ସେଠି ରହନ୍ତି। ସେମାନେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ମାର୍ଚ୍ଚ ସବୁ ଇଲାକାରେ ସେମାନେ ଆୟୋଜନ କଲେ। ଆଉ ସେଗୁଡ଼ାକ ଯେପର୍ଯ୍ୟନ୍ତ ପିସଫୁଲ୍ ଥିଲା ସେ ପର୍ଯ୍ୟନ୍ତ ଠିକ୍ ଥିଲା, ପୁଲିସ ବ୍ୟବସ୍ଥା ବନ୍ଦୋବସ୍ତ ବି ଠିକ୍ ଭାବରେ ଲଗା ହେଇଥିଲା।
ତାପରେ ଦିନ 2ଟା ବେଳକୁ ସେମାନେ ପାଖାପାଖି 3000 4000 ସଂଖ୍ୟାରେ ସେମାନେ ଗୋଟେ ଆଇନକୁ ନ ମାନିକିରି ଆଗକୁ ଆସିକରି ନିଜର ସେଇ ୟୁନିଭର୍ସିଟି ଏରିଆ କ୍ରସ୍ କରିକିରି, ସେ ରାସ୍ତା କ୍ରସ୍ କରି ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଯାଇକରି ଗୋଟେ ଜାଗାରେ ପହଞ୍ଚିଲେ। ତାଙ୍କୁ ବ୍ୟାରିକେଡ଼ ଲଗେଇକରି ଅଟକା ହେଲା। ତାଙ୍କୁ କୁହାହେଲା ଯେ ଏଇଠୁ ପ୍ରସେସନ୍ ଆଗକୁ ଯାଇପାରିବ ନାହିଁ, କାରଣ ଅନୁମତି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିବା କଥା କରନ୍ତୁ। କିନ୍ତୁ ତାଙ୍କ ଭିତରୁ ଗୁଡ଼ାଏ ଦଳ ପଛଆଡ଼ୁ ଯାଇକରି ପଛପଟେ ମଥୁରା ରୋଡ଼ ପାଖରେ ପହଞ୍ଚିକରି ସେଠି ଟ୍ରାଫିକକୁ ଜାମ୍ କଲେ। ଟ୍ରାଫିକ୍ ଜାମ୍ କରିବା ସେତିକିରେ ସୀମିତ ନ ରହିକି ସେମାନେ ଯେଉଁ ସରକାରୀ ବସ୍, DTC, Delhi transport କର୍ପୋରେସନର ବସ୍ ଗୁଡ଼ାକୁ ଭଙ୍ଗାରୁଜା କରିକିରି ସେଥିରେ ଅଗ୍ନିକାଣ୍ଡ କଲେ, ନିଆଁ ଜଳା କଲେ ଆଉ ଲୋକଙ୍କ ଘର ଉପରକୁ ବି ପଥର ଫୋପାଡ଼ିଲେ। ତାଙ୍କୁ ଯେତେବେଳେ ଆମର ପୋଲିସ ବଳ ଯେଉଁଠି ସେମାନେ ମୁତୟନ ଥିଲେ, ତାଙ୍କୁ ସେଠୁ ହଟିଯିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଆବେଦନ କରାଗଲା, ତାକୁ ନ ମାନିକିରି ସେମାନେ ପୋଲିସ ଉପରେ ଭୟଙ୍କର ଭାବରେ ପଥର ଫିଙ୍ଗା ଫିଙ୍ଗି କଲେ, ପଥର ଫୋପାଡ଼ିଲେ। ଆଉ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମର ପୋଲିସ ବଳକୁ ତୁରନ୍ତ ସେଠି ଟିୟର ଗ୍ୟାସ୍ ପ୍ରୟୋଗ କରି ତାଙ୍କୁ ଘଉଡ଼େଇବାକୁ ପଡ଼ିଲା। ଆଉ ଘଉଡ଼ିଲା ଭିତରେ ବି ସେମାନେ ସେ ଜାଗାରୁ ଫେରିଲା ବେଳେ, ପଛପଟେ ଫେରିଲା ବେଳକୁ ଗୋଟେ ସରାଇ ଜୁଲାନା ଚୌକ ଅଛି, ଯେଉଁଠି ଆମେ ଏବେ ଛିଡ଼ା ହେଇଛନ୍ତି, ଏଇଠୁ ପାଖାପାଖି ଅଧ କିଲୋମିଟର ଆଗକୁ, ସେଇ ପାଖରେ ବି ସେମାନେ 3ଟା ଆଉ DTC ବସ୍କୁ ଭଙ୍ଗାରୁଜା କଲେ, ପୋଲିସର ମୋଟର ସାଇକେଲ, ଆମର ପୋଲିସ ବୁଥ୍ ମୋଟର ସାଇକେଲକୁ ଜଳାଇଲେ। ଆଉ ତାପରେ ତାଙ୍କୁ ଘଉଡ଼େଇବା ପାଇଁ ଯେତେବେଳେ ଉଦ୍ୟମ କରାଗଲା, ସେମାନେ ରହି ରହିକରି ପୋଲିସ ଉପରେ ଅଟକି ଯାଇକରି ପଥର ଫିଙ୍ଗା ଫୋପଡ଼ା କରୁଥିଲେ। ବହୁତ ପୋଲିସ ବାଲା ଏଥିରେ, ଆମର ପୋଲିସ କର୍ମୀ ଏଥିରେ ଇଞ୍ଜୋର୍ଡ ହେଲେ, ଆହତ ହେଲେ। ତା ସତ୍ତ୍ୱେ ଆଉ ଆମକୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଥିଲା। ତେଣୁ ଆଇନ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ, ତାଙ୍କୁ ଘଉଡ଼ାଇବା ପାଇଁ ଆମେ ପଛକୁ ପଛକୁ ଯେତେ ବି କରିଚାଲିଲୁ, ଯେତେବେଳେ ଆମେ ୟୁନିଭର୍ସିଟି ଏରିଆ ଯେଉଁ ରୋଡ଼ ର ଦୁଇ ପାଖରେ ୟୁନିଭର୍ସିଟି ଅଛି ଆଉ ସେ ରୋଡ଼ଟା ପାଖରେ ଏମାନେ ପହଞ୍ଚିଲେ, ଗୋଟେ ଅଦ୍ଭୁତ ଜିନିଷ ଆମକୁ ଦେଖିବାକୁ ପଡ଼ିଲା ଯେ କେବଳ ସାମ୍ନାରୁ ପଥର ମାଡ଼ ହେଲାନି, ଦୁଇପଟୁ ୟୁନିଭର୍ସିଟି କ୍ୟାମ୍ପସ୍ ଯେଉଁ ଦୁଇପଟ ଅଛି, ଦୁଇପଟ କ୍ୟାମ୍ପସ୍ରୁ ପଥର ମାଡ଼, ଭୟଙ୍କର ଭାବରେ ପଥର ମାଡ଼ ହେଲା। ସେତେବେଳକୁ ଅନ୍ଧାର ବି ହେଇଗଲାଣି ଆଉ ତାଙ୍କ ସଂଖ୍ୟା ବି ବହୁତ ଅଧିକା ଥିଲା। ଆଉ ପୋଲିସ କର୍ମୀଙ୍କ ପାଖରେ, ଆମ ପାଖରେ ଟିୟର ଗ୍ୟାସ୍ର ପରିମାଣ ବି ପଛକୁ ପଛ ଅଲଗା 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 ଟିମ୍ର ଯେତିକି ବି ଥିଲା, ତାକୁ ନେଇକରି ଆମେ ତାଙ୍କୁ ଘଉଡ଼ିବାରେ ଲାଗିଥିଲୁ। ତେଣୁ ଯେଉଁଠୁ ବି ପଥର ମାଡ଼ ହେଉଥିଲା, ଆମେ ତାଙ୍କୁ ପଛକୁ ନେଇଗଲୁ। ଏଥିରେ ଆମର ଏ ପୁରୀ ପ୍ରକ୍ରିୟାରେ ପାଖାପାଖି 2 ଘଣ୍ଟା ଭିତରେ ତାଙ୍କୁ ୟୁନିଭର୍ସିଟି ଏରିଆର ପଛକୁ ନେଇଯାଇକରି ସେଠୁ ଘଉଡ଼େଇ ଦେଲା ପରେ, ସେମାନେ ଯେତେବେଳେ ତାଙ୍କୁ ଗଲା ପରେ, ତାପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନିଆ ହେଇପାରିଥିଲା।
ସାର୍, ଗୋଟେ ସମସ୍ତେ କହୁଛନ୍ତି ଯେ ପୋଲିସ ହଷ୍ଟେଲ ଭିତରେ ପଶିବାର ନଥିଲା, ସେଠି ଯାଇ ଲେଡ଼ିଜ୍ ହଷ୍ଟେଲରେ ପଶିଲେ, ଲାଇବ୍ରେରୀରେ ପଶିଲେ, ସେଇ କ୍ରିଟିସିଜିମଟାକୁ ଆପଣ କେମିତି ଫେସ୍ କରୁଛନ୍ତି?
ଦେଖନ୍ତୁ, କୌଣସି ଲେଡ଼ିଜ୍ ହଷ୍ଟେଲକୁ କେହି ଯାଇନାହାନ୍ତି ପୋଲିସ କିଛି ସେଠାରେ ବେଳେ ଏଇଟା ଅନ୍ ରେକର୍ଡ଼ ଯେ ତାଙ୍କ ୟୁନିଭର୍ସିଟିର ପ୍ରୋକ୍ଟର ଆମର ACP, ଇଲାକାର ACPଙ୍କୁ ଆସି ରିକ୍ୱେଷ୍ଟ କଲେ ଯେ ୟୁନିଭର୍ସିଟି ହଷ୍ଟେଲରେ କିଛି ଛାତ୍ର ରହିଛନ୍ତି, ସେମାନେ ଡରୁଛନ୍ତି, ତ ତାଙ୍କୁ କହିବା ପାଇଁ ଯେ ନା କିଛି ଭୟ କରିବାର ବିଷୟ ନାହିଁ ଆଉ ଯେଉଁ ଦଙ୍ଗାକାରୀମାନଙ୍କୁ, ଉପଦ୍ରବୀମାନଙ୍କୁ ସେଠୁ ଘଉଡ଼େଇ ଦିଆଗଲାଣି ବୋଲି କହିବା ପାଇଁ ଯାଇଥିଲେ, ପ୍ରୋକ୍ଟରଙ୍କ ସହିତ ଯାଇଥିଲେ। ତେଣୁ ଏ ଆରୋପ ସମ୍ପୂର୍ଣ୍ଣ କପୋଳକଳ୍ପିତ ଆଉ ଏଇଟା ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଁ କହିବି।
ପିକନିକ୍ ମଜାକୁ ପାଣିଚିଆ କରିଦେଲା ହାତୀ। ଗୀତ ଶୁଣି ପାଖକୁ ପଳାଇ ଆସିଲା। ବଣଭୋଜି କରୁଥିବା ଲୋକଙ୍କର ପନିପରିବା ଖାଇଦେଲା। ଭୟରେ ଏଣେ ତେଣେ ଦୌଡ଼ି ପଳାଇଲେ ଲୋକେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅନ୍ତର୍ଗତ ସୀତାକୁଣ୍ଡର। ସେଠାରେ ବନ ବିଭାଗ ପକ୍ଷରୁ ଏହି ଛୁଆ ହାତୀ ବବଲୁକୁ ଲାଳନ ପାଳନ କରାଯାଉଛି। ପିକନିକ୍ ଋତୁରେ ବଣଭୋଜି କରିବାକୁ ସୀତାକୁଣ୍ଡକୁ କିଛି ଲୋକ ଆସିଥିଲେ। ଏତିକିବେଳେ ସେଠାରେ ଲୁହା ଚେନ୍କୁ ଛିଣ୍ଡାଇ ପହଞ୍ଚି ଯାଇଥିଲା ବବଲୁ। ତାକୁ ଦେଖି ଲୋକମାନେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ପାଖାପାଖି ଘଣ୍ଟାଏ ଧରି ସେଠାରେ ଉତ୍ପାତ କରିଥିଲା ବବଲୁ। କାବୁ କରିବା ପାଇଁ ନାକେଦମ ହୋଇଥିଲା ବନ ବିଭାଗ। ତାକୁ କାବୁ କରିବା ପରେ ଲୋକମାନେ ଆଶ୍ୱସ୍ତ ହୋଇଥିଲେ। ସାରା ରାଜ୍ୟରେ ବଡ଼ଦିନର ଧୁମ୍। ପ୍ରଭୁ ଯୀଶୁଙ୍କ ଆଗମନରେ ରାଜ୍ୟର ସମସ୍ତ ଚର୍ଚ୍ଚ ଚଳଚଞ୍ଚଳ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭରିଯାଇଛି ଆନନ୍ଦ ଉଲ୍ଲାସ। ସନ୍ଧ୍ୟାରେ ସୁନ୍ଦର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ବିଭିନ୍ନ ଚର୍ଚ୍ଚରେ ଝଲସୁଛି ଖ୍ରୀଷ୍ଟମାସ ଲ୍ୟାମ୍ପ, ଝୁଲୁଛି ଜିଙ୍ଗଲ ବେଲ୍। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ବିଭିନ୍ନ ଧର୍ମର ଲୋକେ ଏହି ପବିତ୍ର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସାମିଲ ହୋଇଛନ୍ତି। ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁ। ଏହାପରେ କ୍ୟାରୋଲ ଗାନ କରାଯାଇଥିଲା। ପ୍ରଭୁ ଯୀଶୁଙ୍କ ଦର୍ଶନ ସହ କ୍ୟାଣ୍ଡେଲ ଜାଳି ମଦର ମେରିଙ୍କୁ ସ୍ମରଣ କରିଥିଲେ ଶ୍ରଦ୍ଧାଳୁ। ଏହାପରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ପରସ୍ପରକୁ ଜଣାଇଥିଲେ ବଡ଼ଦିନର ଶୁଭେଚ୍ଛା। ଜମିଥିଲା ନାଚ ଗୀତ ଓ ଖାଦ୍ୟପେୟର ଆସର। ବଡ଼ଦିନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ଉତ୍ସବର ମାହୋଲ। ଆତ୍ମୀୟ ପରିଜନ ମିଶି ଏକାଠି ପାଳନ କରୁଛନ୍ତି ଖ୍ରୀଷ୍ଟମାସ। କନ୍ଧମାଳ ଜିଲ୍ଲାରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଆଗମନ ପରେ ସାରା ଜିଲ୍ଲାରେ ଥିବା ଚର୍ଚ୍ଚଗୁଡ଼ିକ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରିଥିଲା ପୋଲିସ।
ସବୁଠି ଥିଲା ଉତ୍ସାହ, ଆନନ୍ଦ ଉଲ୍ଲାସର ପରିବେଶ। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଉତ୍ସବ ମୁଖର ହୋଇଉଠିଥିଲା ଚର୍ଚ୍ଚ। କିଛି ଏମିତି ଢଙ୍ଗରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିଥିଲେ କନ୍ଧମାଳ ବାସିନ୍ଦା। ଚର୍ଚ୍ଚ ଭିତରୁ ଭାସି ଆସୁଥିଲା କ୍ୟାରୋଲ। ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରୁଥିଲା ସ୍ୱତନ୍ତ୍ର ଭାବରେ ନିର୍ମିତ ଗୁହାଳ। ଧରାପୃଷ୍ଠକୁ ଆଗମନ ପରେ ଶ୍ରଦ୍ଧାଳୁମାନେ ଯୀଶୁଙ୍କ ପାଦ ସ୍ପର୍ଶ କରି ଚୁମ୍ବନ ଦେଇଥିଲେ। ସ୍ୱାଗତ ସହିତ ଜମିଥିଲା ନୃତ୍ୟ ଗୀତର ଆସର। ପରସ୍ପର ପରସ୍ପରକୁ ଜଣାଇଥିଲେ ମେରି ଖ୍ରୀଷ୍ଟମାସ।
ଏ ବର୍ଷ ଗୋଟେ ବହୁତ ସ୍ପେଶାଲ ଥିଲା। ଆମେ ଜଷ୍ଟ ଆମର ପୂଜା ପ୍ରାର୍ଥନା ସରିଗଲା, ଦିବ୍ୟଯଜ୍ଞ ସରିଲା। ତା ପୂର୍ବରୁ ଆମର କାରୋଲ ସିଙ୍ଗିଂ ଥିଲା। ତାପରେ ଦିବ୍ୟଯଜ୍ଞ ପରେ ଲୋକମାନେ ସମସ୍ତେ ସାନ୍ତା କ୍ଲୋଜ ଗୋଟେ ସ୍ପେଶାଲ ଥିଲା ଏ ବର୍ଷ। ସାନ୍ତା କ୍ଲୋଜ ଆସିଲେ, ସେ ଚକୋଲେଟ ବାଣ୍ଟିଲେ, ପୁଣି ଆମମାନଙ୍କୁ ସେ ବହୁତ କିଛି ସନ୍ଦେଶ ବି ଦେଲେ।
ଲେଖାଯାଇଛି ଯୋହନ ପୁସ୍ତକ 3 ଅଧ୍ୟାୟ 16 ପଦରେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇପାରେ। ଏହି ବିଶ୍ୱାସ ଉପରେ ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ।
କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ଝଲସୁଥିଲା। ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ବାରଖମା, କେ ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ ଓ ଜି ଉଦୟଗିରିରେ ଥିବା ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ରାତିରୁ ଆରମ୍ଭ ହୋଇଥିଲା କ୍ୟାରୋଲ ଗାନ, ବାଇବେଲ ପାଠ ବି ହୋଇଥିଲା।
ଯୀଶୁଖ୍ରୀଷ୍ଟ ଆମମାନଙ୍କର ହୃଦୟରେ ବାସ କରିଛନ୍ତି। ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଶାନ୍ତିର ବାର୍ତ୍ତା ଅନ୍ୟମାନଙ୍କ ଆଗରେ ପ୍ରଚାର ଆଉ ପ୍ରସାର କରିବା ପାଇଁ। ସେଥିମଧ୍ୟରେ ଶାନ୍ତି ସମସ୍ତଙ୍କର ଆବଶ୍ୟକତା ରହିଛି।
ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଏ ଧରାପୃଷ୍ଠ ଅବତରଣ କରିଛନ୍ତି। ତ ଆମ ପାଇଁ ଏଇଟା ବଡ଼ ଦିନ ଆଉ ଏ ଖ୍ରୀଷ୍ଟମାସଟା ମିଳିମିଶି ଫ୍ୟାମିଲି ସହ ଆମେ ସେଲିବ୍ରେଟ୍ କରିଥାଉ।
ଆମର ଈଶ୍ୱର ଯେ ମାନବ ରୂପ ଧାରଣ କରି ଆମ ଗହଣରେ ରହିବା ପାଇଁ ଯେ ସେ ମର୍ତ୍ତ୍ୟକୁ ଆସିଲେ, ଆମ ଭଳି ଶରୀର ଧାରଣ କରି ସେ ଜନ୍ମ ହେଲେ ଗୋଟେ ନାରୀ ଗର୍ଭରୁ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। କାରଣ ଈଶ୍ୱରଙ୍କର ପ୍ରେମ ଆମ ପାଖକୁ ପହଞ୍ଚିଛି ବୋଲି ଆମେ ଖୁସି ଅଛୁ। ଆଉ ତାଙ୍କୁ ସେ ଜନ୍ମ ହେଲା ପରେ ଆମେ ସୁଖ ଶାନ୍ତି, ଆମ ଘର ଭରପୁର, ଯେମିତି ଏଇଟା ଗୋଟେ ପାରିବାରିକ ପର୍ବ।
ବଡ଼ଦିନକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେକିଂକୁ ଜୋରଦାର କରିଥିଲା ପୋଲିସ। ଛକ ଛକରେ ପୋଲିସ ପଇଁତରା ମାରୁଥିଲେ। ଶାନ୍ତି ଶୃଙ୍ଖଳାରେ କନ୍ଧମାଳ ଜିଲ୍ଲାରେ ପାଳିତ ହୋଇଛି ଖ୍ରୀଷ୍ଟମାସ। ଫୁଲବାଣୀରୁ ସାଗର ପାଢ଼ୀ, ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୀମାରେ କ୍ରିସମସ ଡେ ସେଲିବ୍ରେସନ, ଯବାନ ପାଳିଲେ କ୍ରିସମସ ଡେ। କାଶ୍ମୀର ଏଲ୍ଓସିରେ ବେଶ ଆନନ୍ଦ ଉଲ୍ଲାସର ସହିତ ଭାରତୀୟ ଯବାନ ଦିନଟିକୁ ପାଳନ କରିଛନ୍ତି। ସାଙ୍ଗରେ ବି ଥିଲେ ସାନ୍ତା କ୍ଲଜ୍, ଜିଙ୍ଗଲ ବେଲ୍ ଗାଇଥିଲେ ଯବାନ। ବରଫ ପାହାଡ଼ ଉପରେ ନାଚ ଗୀତରେ ଯବାନମାନେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ବରଫରେ ବି ସେମାନେ ନିର୍ମାଣ କରିଥିଲେ ସାନ୍ତା କ୍ଲଜ୍। ଏହାପରେ ଯବାନମାନେ ପରସ୍ପରକୁ କହିଥିଲେ ମେରି ଖ୍ରୀଷ୍ଟମାସ। ଏ ସମୟରେ ଏଲ୍ଓସିରେ ପ୍ରବଳ ତୁଷାରପାତ ବି ହେଉଛି ଆଉ ବରଫ ପାହାଡ଼ରେ ରହି ଯବାନମାନେ ଦେଶ ମାତୃକାର ସେବା କରୁଛନ୍ତି। ଝଲସୁଛି ବଡ଼ ଦାଣ୍ଡ, ସଜେଇ ହେଉଛି ଶ୍ରୀକ୍ଷେତ୍ର। ନୂଆବର୍ଷରେ ପୁରୀ ଶ୍ରୀମନ୍ଦିରକୁ ନୂଆ ଢଙ୍ଗରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚାରିପଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଗଛ ଲଗାଇବା କାମ ଜାରି ରହିଛି। ସେହିଭଳି ବଡ଼ଦାଣ୍ଡକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପାରମ୍ପରିକ ଓଡ଼ିଶା ଶୈଳୀରେ ରଙ୍ଗ ଦେବା କାର୍ଯ୍ୟ କରାଯାଉଛି। ଝୋଟି ଚିତା ସହ ସିଂହଦ୍ୱାର ସମ୍ମୁଖକୁ ଆକର୍ଷଣୀୟ ଭାବରେ ସଜାଯାଉଛି। ପ୍ରାୟ 20 ଜଣ ଶିଳ୍ପୀ ରଙ୍ଗ ଦେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବଡ଼ ଦାଣ୍ଡରେ ଆମେ ଝୋଟି ଚିତ୍ର ଝୋଟି ପକାଉଛୁ, ଯେଉଁ ଝୋଟି ଚିତ୍ରର ଆୟୋଜନ କରାଯାଇଛି, ବର୍ଷ ତମାମ ଯେଉଁ ଲୋକ ରହିବେ, ଗୋଟେ ନୂଆ ବର୍ଷକୁ ଅଭିନନ୍ଦନ ସବୁ ଭକ୍ତମାନଙ୍କୁ ରହିବ, ସେଥିପାଇଁ ଆମେ ଏଇ ଯେଉଁ ଝୋଟି ଚିତ୍ର ପକାଉଛୁ। ଆଉ ଏଇ ଯେଉଁ ବକୁଳ ଫାଉଣ୍ଡେସନ୍ ଯିଏକି ଆମର ଏଇ ଯେଉଁ ଅର୍ଗାନାଇଜର, ଯିଏକି ଏ ବ୍ୟବସ୍ଥାକୁ ଆଣିଛନ୍ତି, ତ ତାଙ୍କର ଏଇ ଯେଉଁ ଭଲ ପଦକ୍ଷେପ ଗୋଟେ, ଯେ କି ଲୋକଙ୍କୁ ଗୋଟେ କ'ଣ ଗୋଟେ ସୁନ୍ଦର ଦେଖାଯିବ ପରିବେଶ, ଯେ କି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସବୁ ଭକ୍ତଙ୍କର ଯେଉଁ ଅଭିଳାଷ ଅଛି ସିଏ ଆଉ ଟିକେ ସରସ ସୁନ୍ଦର ହେବ, ସେମାନଙ୍କ ମନ ଟିକେ ରଙ୍ଗୀନ ହେବ, ଏଇ ଚିନ୍ତାଧାରାରେ ଆମେ ଏଠି 20 ଜଣ ଆର୍ଟିଷ୍ଟ ସବୁ ଲାଗିକିରି ଝୋଟି ଚିତ୍ର ଆମେ ବି ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ବି ଲାଗୁଛି, ଏତେ ଲୋକଙ୍କ ଗହଳି ଭିତରେ ଆମେ ବି କାମ କରୁଛୁ।
ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 68ତମ ଜାତୀୟ ସ୍ତରୀୟ ସିନିୟର ପୁରୁଷ ଓ ମହିଳା ଭଲିବଲ ଚାମ୍ପିୟନସିପ୍। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଗୁଜରାଟ, ବିହାର, ଆସାମ, ମଣିପୁର, ତେଲେଙ୍ଗାନା ଆଦି ରାଜ୍ୟରୁ ପ୍ରାୟ 3000 ଖେଳାଳି ଭାଗ ନେଇଛନ୍ତି। କିସ୍ ଓ କିସ୍ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ସବୁ ଖେଳାଳିଙ୍କୁ ସ୍ୱାଗତ କରିବା ସହିତ କିଟ୍ ଓ କିସ୍ ବୁଲି ଦେଖିବାକୁ ଆମନ୍ତ୍ରଣ କରିଛନ୍ତି। ଆଗକୁ ଏସିଆନ୍ ଗେମ୍ସ ପାଇଁ ଏହି ଚାମ୍ପିୟନସିପ୍ରୁ ଖେଳାଳି ଚୟନ କରାଯିବ। ରାଜଧାନୀ ଭୁବନେଶ୍ୱର ହେଉଛି ସ୍ପୋର୍ଟସ ହବ୍, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଖେଳକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କର ସେହି ପ୍ରଚେଷ୍ଟାକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଏଭଳି ଜାତୀୟ ସ୍ତରୀୟ ଚାମ୍ପିୟନସିପ୍ର ବେଶ ଗୁରୁତ୍ୱ ରହିଛି। ଓଡ଼ିଶାରେ ଜାତୀୟ ସ୍ତରୀୟ ଭଲିବଲ ଚାମ୍ପିୟନସିପ୍ ଆୟୋଜନ ପାଇଁ ସେ ଡକ୍ଟର ସାମନ୍ତଙ୍କ ପ୍ରଶଂସା କରିଛନ୍ତି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିୟନସିପ୍ ଚାଲିବ।
68 Senior National Volleyball Championship उत्सव को होस्ट करने के लिए इंडिया में एक ही जगह है किट किस, जहां पर सबसे huge sports infrastructure created in any one place in India, that is KIIT and KISS. इसलिए सारा दुनिया का तो खेल कूद यहाँ होता है। Khelo India, first Khelo India University Games KIIT को मिला है।
ମୁଁ ଧନ୍ୟବାଦ ଦେବି ଅଚ୍ୟୁତବାବୁ, ଅନରେବୁଲ MP, ଯିଏକି ଏଥିରେ ସହଯୋଗ କରିଛନ୍ତି ତାଙ୍କ ପରିସର ଭିତରେ ଖେଳ ହେବା ପାଇଁ ଏବଂ ଓଡ଼ିଶାକୁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ସବୁ ଖେଳରେ ତାକୁ ଭୁବନେଶ୍ୱରକୁ ହବ୍ କରିବ। ଆଶା କରୁଛି ଏଇଭଳି ସବୁ ଖେଳ ଯଦି ଓଡ଼ିଶାରେ ହେବ, ଓଡ଼ିଶା ଭୁବନେଶ୍ୱର ହେବ, ଯେଉଁ ଖେଳର ସ୍ପୋର୍ଟସର ଯେଉଁ ହବ୍ କଥା ଚିନ୍ତା କରାଯାଉଛି ହେଇପାରିବ।
I am really honored to be here in Kalinga Institute for the 68th National Senior Volleyball Championship. It's going to be held from today, 25th onwards to 2nd January 2020. It was a fantastic program. All the arrangements was very, very good.
बहुत अच्छा लग रहा है। इधर सब लोग इतना जगह जगह से, नए नए जगह से आए हैं, सब स्टेट से आए हैं। इधर आके बहुत अच्छा लगा। हम लोग तो फुल प्रिपरेशन लेके आए हैं, अभी तो देखते हैं क्या होता है।
ଆମର ପ୍ରିପାରେସନ୍ ଭଲ ଅଛି। ଆମ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବି ଲାଗିଛନ୍ତି ପଛରେ, ଭଲ ପ୍ରାକ୍ଟିସ୍ ଦେଉଛନ୍ତି ଆଉ ଜିତିବା ଇଏରେ ବହୁତ ଅଛୁ, ଆଶା କରୁଛୁ ଜିତିବୁ।
अच्छा लग रहा है, पर थोड़ी एडजस्टमेंट नहीं हो रही थी, इस करके हमारे 4 सेट लग गए, बट कोई बात नहीं, आगे नेक्स्ट हम और अच्छा करेंगे।
ସ୍କୁଲ ପିଲାଙ୍କୁ ବାଇକ୍ ମନା। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଇ ପାରିବେ ନାହିଁ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଯଦି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଗାଡ଼ି ନେଇ ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଏକାଧିକ ସଚେତନତା ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସଂଶୋଧିତ ମୋଟରଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବା ସହ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଯୋଜନାର ଅଭାବ ନାହିଁ। ତଥାପି ସାଧାରଣ ସର୍ବନିମ୍ନ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତର ସିଙ୍ଗିନାଳି ଗାଁ। ବଣ ପାହାଡ଼ ଘେରା ପରିବେଶରେ ଥିବା ଏହି ଗାଁ ଆଜି ବି ଅବହେଳିତ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତର ସିଙ୍ଗିନାଳି ଗାଁରେ ଆଜି ବି ପହଞ୍ଚିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ଅବହେଳିତ ଜୀବନଯାପନ କରୁଛନ୍ତି ଏଠାକାର ବାସିନ୍ଦା। ବଣ ପାହାଡ଼ ଘେରା ପରିବେଶ ମଧ୍ୟରେ ଥିବା ଏହି ଗାଁରେ ରୁହନ୍ତି ପ୍ରାୟ 60ରୁ ଅଧିକ ପରିବାର। ସରକାରଙ୍କର କୌଣସି ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇଥିବା ଭଳି ମନେ ହୁଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ। ଏପରିକି ଜରୁରୀ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି।
ରାସ୍ତାଘାଟ ବି ନାହିଁ, ଏମିତି ଧଳାମଳା ଅଛି ଆଉ ଗାଡ଼ି ବି ଯିବା ଆସିବା କଲେ ମାନେ ଏମିତି ହେଉନି। ଆଉ ଏମିତି ଆମେ ପାଣି ବି ସେଇ ନଈରୁ ଆଣିକି ଖାଉଛୁ। ଆଉ ଟ୍ୟୁବୱେଲ୍ ବି ନାହିଁ ଏଠି, ଯେମିତି ଟ୍ୟୁବୱେଲ୍ ଆସିବା ଉଚିତ। ଆଉ ସ୍କୁଲ ବି ନାହିଁ, ପାଠ ପଢ଼ିବା ପାଇଁ ନାହିଁ। ଆଉ ସେଇ ସାହିରେ ଏମିତି ଅଛି, ଛୋଟିଆ ସ୍କୁଲ ଅଛି, ସେଇଠି ମାନେ ହାତୀ ବି ଆସୁଛନ୍ତି, ଭୟରେ ସ୍କୁଲ ବି ପିଲାମାନେ ଯାଉନାହାନ୍ତି।
ଆମେ ବହୁତ କଷ୍ଟରେ ଚଳୁଛୁ ଆଉ ଆମେ ପତର ତୋଳିକିନା ଖଲି ତିଆରି କରୁ। ତିଆରିକିନା ସପ୍ତାହରେ ଗୁରୁବାର ହାଟ ହୁଏ, ସେଇଦିନ ଆମେ ବିକ୍ରି କରି ଆଉ ପଇସା ଆଣେ, ସେଇ ପଇସାରେ ନେଇ ଆମେ ଚଳିଯାଉ। ରାସ୍ତା ବହୁତ ଖରାପ ଆଉ ରାସ୍ତା ବି ନାହିଁ।
ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ରୋଜଗାର ଅବଲମ୍ବନ ନଥିବାରୁ ବନଜାତ ସାମଗ୍ରୀ ସଂଗ୍ରହ କରି ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଘର ଖଣ୍ଡେ କରିବା ଏମାନଙ୍କ କଳ୍ପନାର ବାହାରର କଥା। ଦୀର୍ଘ ଦିନ ପୂର୍ବରୁ ଗାଁରେ ଗୋଟିଏ ସ୍କୁଲ ଘର ନିର୍ମାଣ ଆରମ୍ଭ ହୋଇଥିଲା, ହେଲେ ଆଜି ଯାଏଁ ତାହା ସମ୍ପୂର୍ଣ୍ଣ ହୋଇନି। ସ୍ଥାନୀୟ ଲୋକଙ୍କ କହିବା କଥା, ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି।
ପାଣି ପାଇଁ ଅସୁବିଧା ହେଉଛି, ରାସ୍ତା ପାଇଁ ବି ଅସୁବିଧା ହେଉଛି। ଛୁଆମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ବି ନାହିଁ, କମ୍ୟୁନିଟି ସେଣ୍ଟର ଅଛି, ସେଇଥିରେ ପଢ଼ାଉଛନ୍ତି। ସେଇଠି ଯେଉଁ ଆଶା ଦିଦି ବି ସେଇଠି ପାଠ ପଢ଼ାଉଛନ୍ତି, ସେଇଠି ମାଷ୍ଟର ପାଠ ପଢ଼ାଉଛନ୍ତି। ମାନେ ଠିକ୍ସେ ସ୍କୁଲ କ୍ଲାସ୍ ହେଇପାରୁନାହିଁ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗୋଟେ ଏମିତି ଅପହଞ୍ଚ ଇଲାକା ଅଛି, ଯେଉଁଟା ଆନନ୍ଦପୁର ବ୍ଲକର ସିଂନାଳି ବୋଲି ଗାଁ। ପାହାଡ଼, ପୁରା ପାହାଡ଼ ଭିତରେ ଏଇ ଗାଁଟି। ନା ଅଛି ଏଠି ଗମନାଗମନର ସୁବିଧା, ନା ଅଛି ପାଠ ପଢ଼ିବାର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଏଠି ଲୋକ ଏତେ ଅସୁବିଧାରେ ଅଛନ୍ତି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆଉ ଗୋଟେ ବଡ଼ ଦୁଃଖର କଥା, ଯେଉଁ କେନ୍ଦୁଝର ଭଳି ଜିଲ୍ଲା, ଯେଉଁଠି DMF fund crore crore ଟଙ୍କା ଖର୍ଚ୍ଚ ନ ହୋଇପାରି ଫେରିଯାଉଛି କିମ୍ବା ରହିଯାଉଛି, ଖର୍ଚ୍ଚ କରି ହେଉନି, ସେଇଭଳି ଜିଲ୍ଲାରେ ଏଭଳି ଗାଁ ନିହାତି ଅଶୋଭନୀୟ। ଦେଖାଯାଉ ସରକାରଙ୍କ ଦୃଷ୍ଟି କେବେ ଏଇ ଗାଁ ପ୍ରତି ପଡ଼ୁଛି। ଆନନ୍ଦପୁର ସିଂନାଳିରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଯାଜପୁର ତହସିଲର ଅଫଦଲପୁର ଓ ବାଣପୁର ଗାଁ ସଂଲଗ୍ନ ସଢ଼େଇ ପୋଖରୀ ନିକଟରୁ ଉଚ୍ଛେଦକୁ ବିରୋଧ। ପୋଖରୀର ପୁନରୁଦ୍ଧାର ସହ ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ମଞ୍ଜୁରୀ ଆସିବା ପରେ ଏଠାରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଜମିରେ ବସବାସ କରୁଥିବା 50ରୁ ଅଧିକ ପରିବାରକୁ ନୋଟିସ୍ ଜାରି କରାଯାଇଥିବା ବେଳେ ସେମାନେ ଏହାର ବିରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କରିଛନ୍ତି ଆନ୍ଦୋଳନ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସେଠାରେ ରହୁଥିବା ଭୂମିହୀନଙ୍କୁ ଜାଗା ଯୋଗାଇ ଦିଆଯିବ। ଏଥିସହ ଜବରଦଖଲ ଉଚ୍ଛେଦ କରାଯାଇ ସରକାରୀ ଜମିକୁ କବ୍ଜାକୁ ଅଣାଯିବ।
ଆମକୁ କୁହାଯାଉଛି ତମେ ଯାଇକି ରୁହ, ରହି ସାର, ତାପରେ ଯାଇକି ଆମେ ଗୋଟେ ଗୋଟେ ଦମୁ ଦୋକାନ ଘର, ତୁମେ ସେଇଥିରେ ଚଳିବ। ଆଉ ଆମେ ପିଲା ଛୁଆ ନେଇ ସଂସାର ନେଇ କୋଉଠି ଚଳିବୁ?
ଆମେ ଭୂମିହୀନ ଲୋକ ସ୍ଥାୟୀ ବାସିନ୍ଦା ହେବା ପାଇଁ ସବୁଦିନେ ଆମେ ଚାହୁଁଛୁ। ସେଇଥିପାଇଁ ଆମେ ଜିଲ୍ଲାପାଳ କତିକି ଆସିକି ଆବାଦୀ ଅଭିଯୋଗ କରୁଛୁ। ଜିଲ୍ଲାପାଳ ଯାହା ବୁଝିବେ ଆଉ କ'ଣ।
ସେମାନେ ଆସିଥିଲେ ଆଜି, ମୁଁ ତାଙ୍କୁ କହିଛି ମଧ୍ୟ ସେମାନେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗେ ଡିସ୍କସନ୍ କରିବେ। ତାଙ୍କ ପାଇଁ କ'ଣ ରିହାବିଲିଟେସନ୍ ପ୍ଲାନ୍ ହେଇଛି ସେଟାକୁ ଧରିକି ତାକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ସେ ବିଷୟରେ ସେ ସମ୍ପର୍କରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଛି।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ। ଏହି ଅବସରରେ ରାଉରକେଲା ସେକ୍ଟର 4 ଇସ୍ପାତ ମାର୍କେଟ ଛକଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ନିର୍ମିତ 15 ଫୁଟର ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଏହି ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଷ୍ଟିଲ୍ ପ୍ଲାଣ୍ଟର ବହୁ ପଦାଧିକାରୀଙ୍କ ସମେତ ଶତାଧିକ ଲୋକେ ଯୋଗ ଦେଇଥିଲେ।
ବାଜପେୟୀଜୀଙ୍କର ପ୍ରତିମୂର୍ତ୍ତି ଏଠି ଆଜି ତାଙ୍କର ଜନ୍ମଦିନରେ ଲୋକାର୍ପଣ କରେଇଲେ, ଆଉ ଏଇଟା ନିହାତି ଦରକାର ଥିଲା। ବାଜପେୟୀଜୀ ଅନେକ ଥର 1980 ମସିହାରୁ ବାର ବାର ସେ ରାଉରକେଲାକୁ ଆସିଛନ୍ତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ନଥିଲା। ଆଉ ପ୍ରତିମୂର୍ତ୍ତି ହେବା ଦ୍ୱାରା ନିଶ୍ଚିତ ଭାବରେ ଆମକୁ ଭଲ ଲାଗୁଛି, ଆଉ ତାଙ୍କର ପୁରୁଣା କଥା ଆମକୁ ମନେ ପଡ଼ୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଜମୁଛି କୋଶଳୀ ଧନୁଯାତ୍ରା ମହୋତ୍ସବ। ସ୍ଥାନୀୟ ସଙ୍କଟମୋଚନ କମିଟି ପକ୍ଷରୁ ଆୟୋଜିତ କୋଶଳୀ ଧନୁଯାତ୍ରା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଗୋପପୁର ଧୋବାପଡ଼ାରେ ଆୟୋଜିତ ନନ୍ଦୋତ୍ସବରେ ନନ୍ଦରାଜା ଏବଂ ନନ୍ଦରାଣୀଙ୍କୁ ବାଜା ବାଜଣା ସହିତ ନଗର ପରିକ୍ରମା କରି ଘରେ ଘରେ ଧୁମଧାମରେ ବନ୍ଦାପନା କରାଯାଇଛି। ନନ୍ଦୋତ୍ସବ ପାଳନ କରିବା ସହ ପୁତନା ବଦ୍ଧ ଦୃଶ୍ୟ ପରିବେଶିତ ହୋଇଛି। କଳାକାରଙ୍କ ଅଭିନୟ ସମେତ ନୃତ୍ୟ ଗୀତରେ ଦୁଲୁକି ଉଠୁଛି ମଞ୍ଚ। ପ୍ରତିଦିନ ବହୁ ଦର୍ଶକ ରଙ୍ଗମହଲରେ ନୃତ୍ୟ ଗୀତର ମଜା ନେଉଛନ୍ତି। ଏହା ସହ ମୀନା ବଜାରରେ ଦୋଳି ଝୁଲିବା ସହିତ ସ୍ୱାଦିଷ୍ଟ ଚଟପଟି ଖାଦ୍ୟର ବି ମଜା ଉଠାଉଛନ୍ତି।
ଖଡ଼ିଆଲ ବର୍ତ୍ତମାନ ଇହାଦେ ମଥୁରା ନଗରୀ ପାଲଟି ଯାଇଛେ। ଇଟା ଆଜକା 4 ଦିନ ଯାତ୍ରା ହେଲାନ, ଯେନ୍ କିସମର ଜନଗହଳି ବଢୁଛେ ପରଛା ମୁଇଁ ଏନ୍ତା କାହିଁନ ନା ଦେଖି, ଏନ୍ତା ଦର୍ଶକ ନା ଦେଖି, ଯେନ୍ତା କି ସଭେ ନୀରବ ହେଇକରି ଦେଖୁଛନ୍।
ଧୁଆପଡ଼ାଟା ଗୋପୁର ହେଇଛେ ଆଉ ନାକାପଡ଼ା ହେଇଛେ କଂସ ଦରବାରଟା ତ ମଥୁରା କଟକ। ଆଉ ଆଜି ଆମର ଇନେ ଲୀଳାଟା ଆରମ୍ଭ ହେଲା, କୃଷ୍ଣ ଜନ୍ମର ନନ୍ଦୋତ୍ସବ ପାଳନ ହେଲା ସାର୍। ଆଉ ତାର ସଙ୍ଗେ ସଙ୍ଗେ ପୁତନା ବଧ ବି କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଇଛି।
ଖଡ଼ିଆଲର ଏ ଧନୁଯାତ୍ରାଟା ବହୁତ ଭଲ ଭାବରେ ହଉଛେ। କଂସ ଦରବାର ବି ଭଲ ଭାବରେ ହେଇଛେ। ଆଉ ଏନେ ମୀନା ବଜାର ଦୋଲି ପଡ଼ିଛେ ଆଉ ଦୋକାନ ବଜାର ସବୁ ଅଛେ।
ଆଉ ଖାଦ୍ୟପେୟ ମିଷ୍ଟାନ୍ନ ମାନେ ସବୁ ଆଉ ସବୁ କଟଲେଟ୍ ଫଟଲେଟ୍ ସବୁ ମିଲୁଛେ, ବଢ଼ିଆ ଲାଗୁଛେ।
ଶେଷରେ ପ୍ରମୁଖ ଖବର ପୁଣି ଥରେ। ପୁଣି ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବାକୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଯୋଜନାର ମିଶ୍ରଣ ନେଇ ଚାଲିଛି ଆଲୋଚନା, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ହର୍ଷବର୍ଦ୍ଧନ। କାଲି ବିଜେଡିକୁ ଚାଲିବ 23 ରାଜ୍ୟରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପାଳନ ହେବ ପ୍ରତିଷ୍ଠା ଦିବସ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଭାଜନ, ଲଗାତାର ପଞ୍ଚମ ଥର ଶାସନ ଗାଦିରେ ବିଜେଡି। ନବୀନଙ୍କ କ୍ରେଜ୍ ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ରଣନୀତି, ଜାତୀୟ ରାଜନୀତିରେ ବି ଦବଦବା ଜାହିର। ଆସନ୍ତାକାଲି ସୂର୍ଯ୍ୟପରାଗ। 1962 ପରେ ପ୍ରଥମ ଥର ବଳୟାକୃତି ସୂର୍ଯ୍ୟପରାଗ। ରାତି 8:20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ରହିବେ ଅପହୁଡ଼, ରାତି ତମାମ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଦିନ 11:30ରେ ହେବ ସର୍ବମୁଖ୍ୟ। ଦିଲ୍ଲୀର top cop Odia IPS officer Chinmay Biswal. CAA ବିରୋଧୀ ଛାତ୍ର ଆନ୍ଦୋଳନ ରୋକିବାରେ ସାଉଥ ଇଷ୍ଟ ଡିସିପିଙ୍କ କାର୍ଯ୍ୟଶୈଳୀକୁ ନେଇ ଚାରିଆଡୁ ପ୍ରଶଂସା। ଏବଂ ଆସନ୍ତା ଜାନୁଆରୀ 8ରେ ମୟୂରଭଞ୍ଜ କିସ୍ ଶାଖାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ତଦାରଖ କଲେ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଧାମରା ପୋର୍ଟ ସିଇଓ। ସଭା ଉଦ୍ଘାଟନୀ ସ୍ଥଳ ବୁଲି ଦେଖିଲେ ମୟୂରଭଞ୍ଜ ଏସ୍ପି। ସମୟ ଶେଷ ହୋଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।